ଦେଖନ୍ତୁ, ଆଜି ଓଡ଼ିଶା ସରକାରଙ୍କ ତରଫରୁ ପାଞ୍ଚଟି ବଡ଼ ଘୋଷଣା ଆମ ରାଜ୍ୟର ସବୁ ଲୋକମାନଙ୍କ ପାଇଁ କରାଯାଇଛି। ଯେମିତିକି ବର୍ତ୍ତମାନ ଆମ ରାଜ୍ୟର ସାତଟି ଜିଲ୍ଲାର ନାଁ ବଦଳିବାକୁ ଯାଉଛି। ତା ସହିତ ଆମ ରାଜ୍ୟର 11ଟି ଜିଲ୍ଲାର 24ଟି ସ୍ଥାନର ନାଁ ମଧ୍ୟ ବଦଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଲୋକମାନଙ୍କୁ 170ଟି ନୂଆ ସୁବିଧା ମିଳିବ, ସେ ନେଇକି ମଧ୍ୟ ଘୋଷଣା କରାଯାଇଛି। ତା ସହିତ ଆମର 20 ତାରିଖରେ ଯେଉଁ ବଜେଟ ଆସିବ, ସେହି ବଜେଟ ପାଇଁ ବର୍ତ୍ତମାନ ଲୋକମାନଙ୍କ ତରଫରୁ 2000ଟି ପ୍ରସ୍ତାବ ଆସିଛି। ତା ସହିତ ଧାନ ମଣ୍ଡି ପାଇଁ ମଧ୍ୟ ଖୁସି ଖବର ରହିଛି। ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ଗୋଟେ ଅପଡେଟ ରହିଛି। ତ ସବୁ କିଛି ଆଜିର ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇ ଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟା ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ଏ ଗୋଟେ ଭିଡ଼ିଓରୁ ସରକାରଙ୍କର ଏହି ପାଞ୍ଚଟି ବଡ଼ ଘୋଷଣା ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ସବୁଠାରୁ ପ୍ରଥମ ବଡ଼ ଘୋଷଣା କ'ଣ ରହିଛି ନା, ବର୍ତ୍ତମାନ ଆମର ଲୋକମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ସୁବିଧା ପ୍ରଦାନ କରାଯିବ। ଯେମିତିକି ଆପଣମାନେ ଜାଣିଥିବେ, ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଏ ଟପିକରେ ଗୋଟେ ଭିଡ଼ିଓ ବନେଇକି ଦେଇଥିଲି ଏବଂ କହିଥିଲି ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କର ଗୋଟେ ହ୍ୱାଟ୍ସଆପ୍ ନମ୍ବରକୁ ଜାରି କରିଯିବାର ଅଛି, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଆପଣଙ୍କର ଜମି ସମସ୍ୟା ଯାହା ବି ଥିବ, ତାର କମ୍ପ୍ଲେନ୍ ଆପଣମାନେ ହ୍ୱାଟ୍ସଆପ୍ ଜରିଆରେ କରିପାରିବେ ଏବଂ ତାର ସମାଧାନ ମଧ୍ୟ ଆପଣମାନଙ୍କୁ ପ୍ରଦାନ କରାଯିବ। ଆଉ ଯଦି ଆପଣଙ୍କର ସମାଧାନ ହେଉନାହିଁ, ତାହେଲେ ଆପଣମାନେ ସିଧାସଳଖ ରାଜସ୍ୱ ମନ୍ତ୍ରୀଙ୍କୁ କମ୍ପ୍ଲେନ୍ କରିପାରିବେ ଏବଂ ଯଦି ଦୁର୍ନୀତି ହେଉଛି, ଆପଣଙ୍କର କାମ ବା ଆପଣଙ୍କର ସମସ୍ୟାକୁ ଅବହେଳା କରାଯାଉଛି, ତାହେଲେ ତାଙ୍କର ଅଫିସରଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବର୍ତ୍ତମାନ ଦେଖନ୍ତୁ, ଏ ନେଇକି ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଭାରମ୍ଭ ହେଇଯାଇଛି ଆପଣଙ୍କର ସେଇ ନମ୍ବର ବା ଚାଟ୍ ବଟଟା। ଯଦି ଆମେ କହିବା, ସେଇ ଚାଟ୍ ବଟକୁ ଆମର କ'ଣ ନାଁ ଦିଆଯାଇଛି? ଆମ ସାଥୀ। ଲୋକସେବା ଭବନରେ ୟୁନିଫାଏଡ ହ୍ୱାଟ୍ସଆପ୍ ଚାଟ୍ ବଟର ଶୁଭାରମ୍ଭ ହେଇଛି। ଯଦି ଆମେ କହିବା, ନମ୍ବରଟା ଆପଣଙ୍କର କ'ଣ ରହିବ? ସମସ୍ତେ ମୋବାଇଲରେ ଏଇଟା ନମ୍ବରଟା ସେଭ୍ କରିଦେବେ, 9437292000। ଆଉ ଥରେ ମନେ ରଖିବେ, 9437292000। ଏଇ ନମ୍ବରଟା ହେଉଛି ଆପଣଙ୍କର ଆମ ସାଥୀ ଚାଟ୍ ବଟର ନମ୍ବର। ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପରେ ମେସେଜ କରି ଘରେ ବସି ସେବା ପାଇପାରିବେ। ତ ନିଶ୍ଚିତ ଭାବରେ ଏ ନମ୍ବରକୁ ଆପଣମାନେ ମୋବାଇଲ ଫୋନରେ ସେଭ୍ କରିକି ରଖିବେ। ତା ସହିତ ଆପଣଙ୍କର ଯେତେବେଳେ ବି ଜମି ସମସ୍ୟାକୁ ନେଇକି ପ୍ରୋବ୍ଲେମ ହେଉଛି, ଆପଣମାନେ ସେହି ନମ୍ବରରେ ମେସେଜ କରିପାରିବେ। ତ ଆଗାମୀ ଦିନରେ ଏ ନେଇକି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଫୁଲ୍ ଟ୍ୟୁଟୋରିଆଲ ଭିଡ଼ିଓ ମଧ୍ୟ ପ୍ରୋଭାଇଡ କରିବି ଯେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ କେମିତି ଏହି ନମ୍ବରରେ ଚାଟ୍ କରିପାରିବେ, ଆପଣଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ରାଜସ୍ୱ ସେବା କ୍ଷେତ୍ରରେ ଦଲାଲ ବା ତୃତୀୟ ପକ୍ଷର ହସ୍ତକ୍ଷେପ ସମ୍ପୂର୍ଣ୍ଣ ବନ୍ଦ ହେବ। ତା ସହିତ 24 ଘଣ୍ଟିଆ ସେବା ମଧ୍ୟ ଆପଣମାନଙ୍କୁ ଏଇଠି ମିଳିବ ଏବଂ ଆପଣମାନଙ୍କୁ ବାରମ୍ବାର ମଧ୍ୟ ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ତା ସହିତ ଏହି ହ୍ୱାଟ୍ସଆପ୍ ଚାଟ୍ ବଟ୍ ଜରିଆରେ ଆପଣମାନଙ୍କୁ ଗୋଟିଏ କି ଦୁଇଟି ନୁହଁ, ପାଖାପାଖି 170ରୁ ଅଧିକ ସେବା ମଧ୍ୟ ରାଜସ୍ୱ ବିଭାଗ ତରଫରୁ ପ୍ରଦାନ କରାଯିବ। ତା ସହିତ ଦେଖନ୍ତୁ, ସେବା ପାଇବାରେ ସମସ୍ୟା ହେଲେ ଆବେଦନକାରୀ ସିଧାସଳଖ ରାଜସ୍ୱ ବିଭାଗରେ ଅଭିଯୋଗ କରିପାରିବେ, ଯେମିତିକି ଆପଣଙ୍କୁ ଭିଡ଼ିଓର ଆରମ୍ଭରୁ ମଧ୍ୟ କହିଦେଲି। ତା ସହିତ ରାଜ୍ୟରେ ଏକା ସାଙ୍ଗେ 57ଟି ନୂତନ ଉପନିବନ୍ଧକ ବା ସବ୍ ରେଜିଷ୍ଟର କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟନ ହେଇଯାଇଛି। ତ ନିଶ୍ଚିତ ଭାବରେ ଏତେ ସାରା ସୁବିଧା ବର୍ତ୍ତମାନ ରାଜ୍ୟ ସରକାର ଆପଣମାନଙ୍କୁ କେବଳ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ପ୍ରଦାନ କରିବାକୁ ଯାଉଛନ୍ତି। ତ ସରକାରଙ୍କର ଏହି ଯେଉଁ ନିୟମ ବା ଏହି ଯେଉଁ ଯୋଜନା ରହିଛି, ଏହାକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ତା ସହିତ ବର୍ତ୍ତମାନ ସରକାରଙ୍କ ତରଫରୁ ଦ୍ୱିତୀୟ ବଡ଼ ଘୋଷଣା କ'ଣ ରହିଛି ନା, ବର୍ତ୍ତମାନ ଆମର ଜିଲ୍ଲାର ନାଁକୁ ପରିବର୍ତ୍ତନ କରାଯିବାର ଅଛି। ଦେଖନ୍ତୁ, ରାଜ୍ୟର ସାତଟି ଜିଲ୍ଲା ଏବଂ ମୋଟ 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ସଂଶୋଧନ କରାଯିବ ବୋଲି ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ତ ମନେ ରଖିବେ, କ'ଣ କହିଲି ନା, ବର୍ତ୍ତମାନ ଆମ ରାଜ୍ୟରେ ଯେଉଁ 30ଟି ଜିଲ୍ଲା ରହିଛି, 30ଟା ଜିଲ୍ଲା ଭିତରୁ ବର୍ତ୍ତମାନ ସାତଟି ଜିଲ୍ଲାର ନାଁକୁ ବଦଳାଇବା ପାଇଁ, ତା ସହିତ ଆମ ରାଜ୍ୟର 11ଟି ଜିଲ୍ଲାର 24ଟି ସ୍ଥାନର ନାଁକୁ ବଦଳାଇବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ପ୍ରସ୍ତାବ ରଖିଛନ୍ତି ଏବଂ ଏ ନେଇକି ଲୋକମାନଙ୍କର ମତାମତ ମଧ୍ୟ ସରକାର ନେଉଛନ୍ତି ଯେ କାହାର କ'ଣ ଅସୁବିଧା ଅଛି କି। ଯଦି ସମସ୍ତଙ୍କୁ ଠିକ୍ ଲାଗିବ, ତାହେଲେ ଆପଣଙ୍କର ନାଁ ବଦଳାଯିବ। ଆଉ ଯଦି ଲୋକମାନେ ଏଇଠି ଅଭିଯୋଗ କରିବେ, ତାହେଲେ ଯେମିତି ନାଁ ଥିବ ସେମିତି ନାଁ ରହିବ। ତ ଯଦି ଆମେ କହିବା, ଏଇଠି କ'ଣ ପାଇଁ ଏ ନାଁକୁ ବଦଳା ଯାଉଛି ନା, ସମସ୍ତ ସ୍ଥାନର ଇଂରାଜୀ ବନାନ ଏଣିକି ଓଡ଼ିଆ ଉଚ୍ଚାରଣ ଅନୁସାରେ ହେବ। ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ ଆମେ ଗୋଟେ କହୁଥିଲେ, ଇଂଲିଶ।
ଲେଖିଲା ବେଳକୁ ଆମେ ଆଉ ଗୋଟେ ଲେଖୁଥିଲେ। ତ ସେଇ ଯୋଉ ସମସ୍ୟା ରହିଛି, ତାର ସମାଧାନ କରିବା ପାଇଁ ବର୍ତ୍ତମାନ ସରକାର ଏ ନାଁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ କେଉଁ ସବୁ ଜିଲ୍ଲାର ନାଁ ବର୍ତ୍ତମାନ ପରିବର୍ତ୍ତନ ହେବ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହିବ ଦେଓଗଡ଼। ଦେଖନ୍ତୁ, ଆମେ ଓଡ଼ିଆରେ ଲେଖିଲା ବେଳକୁ କ'ଣ ଲେଖୁଛନ୍ତି? ଦେବଗଡ଼। ବଟ୍ ଇଂଲିଶରେ ଲେଖିଲା ବେଳକୁ ଆମେ ଦେଓଗଡ଼ ଲେଖୁଛନ୍ତି। ତ ସେଥିପାଇଁ ତାକୁ ବଦଳେଇକି ବର୍ତ୍ତମାନ ଆପଣଙ୍କର ଦେବଗଡ଼ କରାଯିବ। ତା ସହିତ ଖୋର୍ଦ୍ଧା ଆପଣଙ୍କର ଇଂଲିଶରେ ଏମିତି ଲେଖାଯାଉଥିଲା, ବଟ୍ ଓଡ଼ିଆରେ ଆମେ କହୁଛନ୍ତି ଖୋର୍ଦ୍ଧା। ସେଥିପାଇଁ ଆପଣଙ୍କର ତାକୁ ବର୍ତ୍ତମାନ ବଦଳେଇକି ଖୋର୍ଦ୍ଧା ଇଂଲିଶରେ ଏଇ ଟାଇପର ଲେଖାଯିବ। ତା ସହିତ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଦେଖନ୍ତୁ, ଓଡ଼ିଆରେ ଆମେ ଲେଖୁଛେ ଅନୁଗୋଳ, ଦେନ୍ ଏଇଠି ଆପଣଙ୍କର ଲେଖିଲା ବେଳକୁ ଅନୁଗୁଳ ହେଇଯାଉଛି। ତ ସେଥିପାଇଁ ତାକୁ ମଧ୍ୟ ବଦଳେଇକି ଅନୁଗୋଳ କରାଯିବ। ଠିକ ସେଭଳି ଭାବରେ ବର୍ତ୍ତମାନ ଆପଣଙ୍କର ଯୋଉ କେନ୍ଦ୍ରାପଡ଼ା ରହିଛି, ତାକୁ ବଦଳେଇକି ଆପଣଙ୍କର ଇଂଲିଶରେ କେନ୍ଦ୍ରାପଡ଼ା କରାଯିବ ଏବଂ ଆପଣଙ୍କର ଯୋଉ ବାଲେଶ୍ୱର ରହୁଥିଲା, ତାକୁ ମଧ୍ୟ କିଛି ଏଭଳି ପ୍ରକାର ବାଲେଶ୍ୱର କରାଯିବ ଏବଂ ଆପଣଙ୍କର ଯୋଉ କେଉଁଝର ରହୁଥିଲା, ତାକୁ ବର୍ତ୍ତମାନ କେନ୍ଦୁଝର କରାଯିବ ଏବଂ ଆପଣଙ୍କର ଯୋଉ ନୟାଗଡ଼ ରହୁଥିଲା, ତାକୁ ବର୍ତ୍ତମାନ ନୟାଗଡ଼ କରାଯିବ। ତ ଏଇ ସାତଟି ଡିଷ୍ଟ୍ରିକ୍ଟର ନାଁ ବର୍ତ୍ତମାନ ଚେଞ୍ଜ ହେବ। ତା ସହିତ ଆପଣଙ୍କର କୋଉ 11ଟି ଜିଲ୍ଲାର ଯୋଉ 24ଟି ସ୍ଥାନର ନାଁ ପରିବର୍ତ୍ତନ ହେବ, ତାର ସମ୍ପୂର୍ଣ୍ଣ ଲିଷ୍ଟ ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏହାର ଲିଷ୍ଟ ପୁରା ପଠାଇଦେବି ଯେ କୋଉ କୋଉ ଜାଗାର ନାଁ ବର୍ତ୍ତମାନ ସରକାର ପରିବର୍ତ୍ତନ କରିବାକୁ ଯୋଜନା ରଖିଛନ୍ତି। ତା ସହିତ ମନେ ରଖିବେ, ସରକାର ବର୍ତ୍ତମାନ ନାଁ ତ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ତା ସହିତ ସେ ବର୍ତ୍ତମାନ ଲୋକମାନଙ୍କର ମତାମତ ମଧ୍ୟ ନେଉଛନ୍ତି ଯେ ଏହି ନାଁ ପରିବର୍ତ୍ତନ କରିବା ଦରକାର ନା ଦରକାର ନାହିଁ। ଯଦି ଲୋକମାନଙ୍କର ସଠିକ ମତାମତ ରହେ, ସରକାରକୁ ସପୋର୍ଟ ରହେ, ତାହେଲେ ଏ ନାଁକୁ ପରିବର୍ତ୍ତନ କରାଯିବ। ଆଉ ଯଦି ଲୋକମାନେ ଅଭିଯୋଗ କରିବେ, ତାହେଲେ ନାଁକୁ ପରିବର୍ତ୍ତନ କରାଯିବ ନାହିଁ। ତାପରେ ଦେଖନ୍ତୁ, 3 ନମ୍ବରରେ ବର୍ତ୍ତମାନ ଆମର ଭୂମିହୀନ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା ମଧ୍ୟ ଆସିଛି ଯେ ବର୍ତ୍ତମାନ ନୂଆ ଆଇନର ସଂକେତ ମିଳିଯାଉଛି। କ'ଣ ନୂଆ ଆଇନର ସଂକେତ ନା, ଓଡ଼ିଶାରେ ଭାଗ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସଂକେତ ଦେଇଛନ୍ତି ଏବଂ ଭାଗ ଚାଷୀଙ୍କୁ ସୁରକ୍ଷା ଓ ସରକାରୀ ସୁବିଧା ଯୋଗାଇ ଦେବା ଏହି ଆଇନର ବର୍ତ୍ତମାନ ମୂଳ ଲକ୍ଷ୍ୟ ରହିଛି ଏବଂ ଏହି ପ୍ରସଙ୍ଗରେ ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ରାଜସ୍ୱ ମନ୍ତ୍ରୀକୁ କାର୍ଯ୍ୟକ୍ରମରେ ମଧ୍ୟ ପରାମର୍ଶ ଦେଇଛନ୍ତି। ତ ଦେଖନ୍ତୁ, ଯେତେ ବି ଆମର ଭୂମିହୀନ ଚାଷୀ ଭାଇମାନେ ରହିଛନ୍ତି ବା ଯୋଉ ଭାଗ ଚାଷୀମାନେ ରହିଛନ୍ତି, ସେମାନଙ୍କ ପାଇଁ ସରକାରୀ ସ୍ତରରୁ କୌଣସି ପ୍ରକାରର ଯୋଜନା, କୌଣସି ପ୍ରକାରର ସୁବିଧା ପ୍ରଦାନ କରାଯାଉ ନାହିଁ। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଆମର ରାଜସ୍ୱ ବିଭାଗକୁ ବା ରାଜସ୍ୱ ମନ୍ତ୍ରୀକୁ ବର୍ତ୍ତମାନ ଏ ନେଇକି ସୂଚନା ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆମର ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ କିଛି ଯୋଜନା ନେଇକି ଆସନ୍ତୁ, ଯାହାଦ୍ୱାରା ଆମର ଭୂମିହୀନ ଚାଷୀ ଭାଇମାନେ ଉପକୃତ ହେଇପାରିବେ, ଲାଭବାନ ହେଇପାରିବେ। ତା ସହିତ ଦେଖନ୍ତୁ, ଆଉ କ'ଣ ଆପଣଙ୍କର କୁହାଗଲା ନା, ଅନ୍ତଃ ବିଭାଗୀୟ ଆଲୋଚନା, ଅର୍ଥାତ୍ ରାଜସ୍ୱ, କୃଷି ଓ ସମବାୟ ବିଭାଗ ମଧ୍ୟରେ ଏ ନେଇ ପ୍ରାଥମିକତା ଆଲୋଚନା ଶେଷ ହୋଇଛି ଏବଂ ପୂର୍ବ ରିପୋର୍ଟ ଏବଂ ଅନ୍ୟ ରାଜ୍ୟର ଭାଗଚାଷୀ ଆଇନକୁ ଏବେ ଅନୁଧ୍ୟାନ କରାଯାଉଛି। ଆଗାମୀ ଦିନରେ ସମ୍ପୃକ୍ତ ପକ୍ଷ ବା ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ମତାମତ ମଧ୍ୟ ନିଆଯିବ। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଆମର ଧାନ ମଣ୍ଡିକୁ ନେଇକି ମଧ୍ୟ ଖୁସି ଖବର ଆସିଛି, ଯାହାକି ବର୍ତ୍ତମାନ ଆମ ଓଡ଼ିଶାର ହାଇକୋର୍ଟ ତରଫରୁ ଆସିଛି। ତ କ'ଣ ହାଇକୋର୍ଟ ତରଫରୁ ବର୍ତ୍ତମାନ ଆସିଛି ନା, ଦେଖନ୍ତୁ, ପିପିଏସ୍ ଅଧୀନରେ ଯେଉଁମାନେ ବି ଆପଣଙ୍କର ନାମ ପଞ୍ଜୀକରଣ କରିନଥିଲେ ମଧ୍ୟ ଚାଷୀକୁ ଧାନ ବିକ୍ରିରୁ ବଞ୍ଚିତ କରାଯାଇ ପାରିବ ନାହିଁ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ଏଥର ଗୋଟେ ନୂଆ ନିୟମ ଅଣାଯାଇଥିଲା ଯେ ପ୍ରଥମେ ଯେଉଁମାନେ ବି ଧାନ ମଣ୍ଡିରେ ଧାନ ଦେବାକୁ ଚାହିଁବେ, ସେମାନଙ୍କୁ ପ୍ରଥମେ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ କରିବା ପାଇଁ ପଡୁଥିଲା, ଯୋଉଠି ସେମାନଙ୍କୁ ତାଙ୍କର ଆଖି ସ୍କାନ କରିକି ଅପଡେଟ୍ କରିବା ପାଇଁ ପଡୁଥିଲା। ବଟ୍ ଏବେ ଆମର ହାଇକୋର୍ଟ ବର୍ତ୍ତମାନ କହିଛନ୍ତି ଯେ ଦେଖନ୍ତୁ, ଯେହେତୁ ଏଇ ସମୟ ସୀମା ଭିତରେ ଅନେକ ସାରା ଚାଷୀ ଭାଇମାନେ ତାଙ୍କର ରେଜିଷ୍ଟ୍ରେସନ କରିପାରି ନାହାନ୍ତି, ସେଥିପାଇଁ ବର୍ତ୍ତମାନ କୌଣସି ଧାନ ମଣ୍ଡିରେ ମଧ୍ୟ ଯଦି ଗୋଟେ ଚାଷୀଟେ ରେଜିଷ୍ଟ୍ରେସନ କରିନଥିବ, ତାକୁ ଧାନ ଦେବା ପାଇଁ ମନା କରାଯାଇ ପାରିବ ନାହିଁ। ତ ସମସ୍ତେ ଧାନ ଦେଇପାରିବେ, ସେ ରେଜିଷ୍ଟ୍ରେସନ କରିଥାନ୍ତୁ କିମ୍ବା ନ କରିଥାନ୍ତୁ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତ ଦେଖନ୍ତୁ, କେବଳ ପୋର୍ଟାଲରେ ନାମ ନଥିବା ଭଳି ବୈଷୟିକ ତ୍ରୁଟି ପାଇଁ ଗରିବ ଚାଷୀଙ୍କ ଜୀବିକା ଛଡ଼ାଇ ନେବା ଅନୁଚିତ, ବର୍ତ୍ତମାନ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସରକାରଙ୍କର ଧାନ ସଂଗ୍ରହ ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀଙ୍କ ଉନ୍ନତି ଓ ସେମାନଙ୍କୁ ଉତ୍ସାହିତ କରିବା। ଜଗତସିଂହପୁରରେ ପଦ୍ମଜା ମଞ୍ଜରୀ ସ୍ୱାଇଁ ଓ ଅନ୍ୟମାନଙ୍କ ଆବେଦନ ଆଧାରରେ ବିଚାରପତି ଜଷ୍ଟିସ ଆନନ୍ଦ ଚନ୍ଦ୍ର ବେହେରା ଏହି ଆଦେଶ ବର୍ତ୍ତମାନ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ଯୋଉ ଧାନ ମଣ୍ଡି ପାଇଁ ଆଦେଶଟା ଦିଆଯାଇଛି, ନିହାତି ଭାବରେ ଗୋଟେ ଭଲ ଆଦେଶ ମଧ୍ୟ ରହିଛି। ତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ପ୍ରକୃତରେ ସରକାର ଯାହା କରିଛନ୍ତି ତାହା ଠିକ ଅଛି ନା ଭୁଲ ରହିଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ବଜେଟ ପାଇଁ ମଧ୍ୟ କିଛି ପ୍ରସ୍ତାବ ଆସିଛି। ଯେମିତିକି ଭିଡ଼ିଓର ଆରମ୍ଭରୁ ମଧ୍ୟ ମୁଁ କହିଲି ଯେ ଆସନ୍ତା ଫେବୃଆରୀ 20 ତାରିଖରେ ବିଧାନସଭାରେ ଆମର ରାଜ୍ୟ ବଜେଟ ଉପସ୍ଥାପନ ହେବ ଏବଂ ବଜେଟ ପାଇଁ ସାଧାରଣ ଜନତାଙ୍କ ଠାରୁ 2000ରୁ ଅଧିକ ପରାମର୍ଶ ବର୍ତ୍ତମାନ ମିଳିଛି। ଯେମିତିକି ମଧ୍ୟବିତ୍ତ, କୃଷି, ଖାଉଟି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ ନିଯୁକ୍ତି ଉପରେ ଅଧିକ ଫୋକସ୍ ଦିଆଯିବ। ତା ସହିତ ବର୍ତ୍ତମାନ ଗ୍ରାମାଞ୍ଚଳର ଆର୍ଥିକ ସ୍ଥିତି ସୁଧାରିବା ସହ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯିବ ଏବଂ ବଜାରରୁ ଅଧିକ ଋଣ ନ ଆଣିବା ପାଇଁ ପୂର୍ବତନ ଅର୍ଥମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରିଟେଲ ବ୍ୟବସାୟ, ରିଅଲ ଇଷ୍ଟେଟ୍ ଏବଂ ଶିଳ୍ପ ଏବଂ ପର୍ଯ୍ୟଟନ କ୍ଷେତ୍ରରୁ ରାଜସ୍ୱ ସଂଗ୍ରହ ପାଇଁ ଯୋଜନା ରହିଛି। ତା ସହିତ ଦେଖନ୍ତୁ ଆଉ କ'ଣ କୁହାଗଲା ନା, ପୂର୍ବ ବର୍ଷ ତୁଳନାରେ ଏଥର ବଜେଟର କଳେବର ବଢିବା ସହ ଅନେକ ନୂଆ ଯୋଜନା ଆସିବାର ଆଶା ଅଛି। ଏକ ସମୃଦ୍ଧ ଓଡ଼ିଶା ଏବଂ ନୂଆ ଓଡ଼ିଶା ଗଠନ ପାଇଁ ଲୋକାଭିମୁଖୀ ବଜେଟ ପ୍ରସ୍ତୁତି କରାଯିବ। ତ ନିଶ୍ଚିତ ଭାବରେ ଆମର ଯୋଉ 20 ତାରିଖରେ ବଜେଟ ଆସିବ, ସେହି ବଜେଟ ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହେଇସାରିଛି ଏବଂ କୁହାଯାଉଛି ଯେ ଲୋକମାନଙ୍କ ତରଫରୁ ପାଖାପାଖି ଗୋଟିଏ କି ଦୁଇଟି ନୁହଁ, 2000+ ବର୍ତ୍ତମାନ ପରାମର୍ଶ ଆସିଛି, ଯାହା ବିଷୟରେ ସରକାର ଆଲୋଚନା କରୁଛନ୍ତି ଏବଂ ଏହିଥର ବଜେଟରେ ଆପଣଙ୍କର ଅନେକ ସାରା ନୂଆ ନୂଆ ଯୋଜନା ଘୋଷଣା ହେବାର ଚାନ୍ସ ମଧ୍ୟ ରହିଛି, ଯେମିତିକି ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ମୁଁ କହିଦେଲି। ତେବେ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟା ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ଆପଣମାନେ କମେଣ୍ଟରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ଯେଉଁ ଏହି ପାଞ୍ଚଟି ଘୋଷଣା କରାଯାଇଛି, ସେହି ଘୋଷଣା ଗୁଡ଼ିକ ଭିତରୁ କେଉଁ ଘୋଷଣା ଗୁଡ଼ିକ ପ୍ରକୃତରେ ଲୋକମାନଙ୍କ ପାଇଁ ଲାଭଦାୟକ ରହିବ। ତା ସହିତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।